ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ମୁଇଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛେଁ ପଦ୍ମିନୀ ଟେଲରିଂ ଆଣ୍ଡ ଭ୍ଲଗିଂର ଆର୍ ଗୋଟେ ନୂଆ ଭିଡ଼ିଓକେ। କେନ୍ତା ଅଛନ୍ ଆପଣମାନେ? ମୁଇଁ ବହୁତ ହି ବଢ଼ିଆ ଅଛେ। ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ ବୋଲି। ସାଙ୍ଗମାନେ, ଆଜିର ଭିଡ଼ିଓରେ ଦେଖମା ଆମର କୋଶଲସୁନ୍ଦ୍ରି ପ୍ରୋଗ୍ରାମର ଖାଏଦ ପ୍ରତିଯୋଗିତା। ଚାଲୁନ୍, କେନ୍ କେନ୍ ବୁହେନ୍ ମାନେ କାଣା କାଣା ଆଣିଥିଲେ ସବୁ ଆପଣମାନଙ୍କୁ ଦେଖାମି। ଆମର୍ ଦିଶା ଘରେ କାଣା ଆଣିଥିଲେ, ସୁଚି ବୁହେନ୍ କାଣା ଆଣିଥିଲେ, ରୀନା ଭଉଣୀ ଆଉ ସେ ମିଟୁ କୁକିଂ ଭଉଣୀ କାଣା ଆଣିଥିଲେ, ସବୁ ଆପଣମାନଙ୍କୁ ଦେଖାମି। ଆଶା କରୁଛେଁ ଆଜିର ଭିଡ଼ିଓଟା ବହୁତ ହି ବଢ଼ିଆ ଲାଗ୍ବା। ଆଉ ତାର୍ ପରେ ପରେ ଦେଖମା ରାତିର ପ୍ରୋଗ୍ରାମ ଟିକେ। ରାତିରେ ବି ବଢ଼ିଆ ବଢ଼ିଆ ପ୍ରୋଗ୍ରାମ ମାନେ ହେଲା, ଭଜନ ସମାରୋହ, କଂସ ଦରବାର ଆଉ ସେ ପୁରସ୍କାର ବିତରଣୀ ଉତ୍ସବ। ତ ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ସବୁ ଦେଖଉଛେ ଆପଣମାନକେ। ଆଉ ଯଦି ଭଲ୍ ଲାଗଲା ବୋଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ।
କାଣା ବିକୁଛ?
ଚାଲୁନ୍, ପହିଲା ରୀନା ଭଉଣୀ ଘରନୁ ଷ୍ଟାର୍ଟ କର୍ମା। ତାକର୍ ଘରେ ଦେଖୁନ୍ କାଣା କାଣା ଆଣିଛନ୍। ପୁଡ଼ା ପିଠା ଆଉ ସେ ମୁନଗା ଭଜା, ବରି ଆଉ ଚୁରାକୁଣା ଆଣିଥିଲେ। ବହୁତ ବଢ଼ିଆ ଲାଗଲା। ତାକର ସବୁ ପ୍ରକାର ଖାଏଦ ବହୁତ ଭଲ୍ ଲାଗଲା ମତେ। ତାପରେ ଦେଖମା ଚାଲୁନ୍ ଆମର ସୁଚି ଭଉଣୀ କାଣା ଆଣିଛନ୍ ଯେ। ଦେଖୁନ୍, ଅର୍ସା ପିଠା କେତେ ସୁନ୍ଦର ଦିଶୁଛେ, ଟେଷ୍ଟ ବି ବହୁତ ମସ୍ତ ଲାଗୁଥିଲା। ଆଉ ଏଇଟା ଦେଖୁନ୍, ଆମର ମିଟୁ କୁକିଂ ଚ୍ୟାନେଲ୍, ସେ ନାନୀ କାଣା ଆଣିଥିଲେ। ସେ ଆଣିଛନ୍ ମୁଗ ମଡ଼ା। ମଡ଼ା ପିଠା ବି ବହୁତ ସ୍ୱାଦ ଲାଗୁଥିଲା, ମସ୍ତ ଲାଗିଲା। ଆଉ ଏଇଟା ଆମର ଦିଶା ଘରେ ଦେଖୁନ୍ ଆଣିଛନ୍ ସୁବର୍ଣ୍ଣ ଭଉଣୀ ପୁଟା ଭଜା। ତାଙ୍କର ପୁଟା ଭଜା ବି ବହୁତ ହି ବଢ଼ିଆ ଲାଗୁଥିଲା, ମୋତେ ତ ଭଲ ଲାଗିଲା ଆଉ ଆଜ୍ଞାକେ ବି ଭଲ ଲାଗିଲା। ସେ କହୁଥିଲେ ବଢ଼ିଆ ବନେଇଥିଲେ ବୋଲି।
ଦୁକାନ ବାଲି ଆମେ ଖାଇମୁ। ପାଖରେ ମୋର୍ ଭାଇକେ ଡାକୁଛ ତମେ କହ ତ।
ବହୁତ ବଢ଼ିଆ ଲାଗୁଛେ ପୁଟା ଭଜା।
କେତେ?
ରହିଯା ତୁ ରହିଯା ରେ ଜଗା କାଳିଆ।
ହସି ହସି ତୋ ନାମ ଗାଇବା ପାଇଁ।
ଆଇନ ଦଉଛନ୍, ଆଇନ ଦଉଛନ୍ ଧନ।
ଆସିଛି ଧାଇଁ ତତେ କାଳିଆ ଦେଖିବା ପାଇଁ। ସିଂହଦ୍ୱାର ଆଗେ ତୋ ବଡ଼ ଦାଣ୍ଡରେ ସିଂହଦ୍ୱାର ଗହଣା ବାସୁଛି। ମନଟା ଲାଗୁଛି। ହାୟ।
ଟିପା କଳା ମୁହେଁ ଦିଶେ।
ପ୍ରତିକୂଳ ପରିସ୍ଥିତି ବୋଲେ କାଣା, ଏତେ ବଡ଼ ଆୟୋଜନ ଜଣେ ବ୍ୟକ୍ତି ସମ୍ଭବ ନୁହେଁ, ସେ ତାର ସତ୍ତ୍ୱେ ବି।
ଭାଇ, ଆଉ ଏଇ ଜାଗାରେ ଉପସ୍ଥିତ ଥିବା ଏ ଅଞ୍ଚଳର ବୁଦ୍ଧିଜୀବୀ ଜନସାଧାରଣ, ମା ବହେନ ମାନେ, କଳାକାର ବନ୍ଧୁଗଣ ଏବଂ ଯେନ୍ମାନେ କୋଶଲସୁନ୍ଦରୀ ଆଖ୍ୟା ପାଇଛନ୍ ସେ ମା ଭଉଣୀମାନେ, ସମସ୍ତଙ୍କୁ ଜୁହାର, ଜୟ କୋଶଲ, ନୂଆଖାଇ ଜୁହାର। ଆମେ ଆଜି ଗର୍ବିତ ଏଥିର୍ ଲାଗି ଯେ ଏଡ଼େ ବଡ଼ ପରମ୍ପରାର ଦାୟାଦ ଆମେ ହେଇକି ରହିଛୁ। କିନ୍ତୁ ଆମର ଦୁଃଖ କାଣା?
ଘରେ ବସିଥିଲେ ଲୋକଙ୍କର ଗୋଡ଼ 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 ହଲି ଯାଏସି। ସେ ଭାଷାକେ ଆଜି ଅବହେଳିତ କରି ରଖାଯାଇଛି। ଆଜି 1936 ମସିହାରୁ ହିସାବ କଲେ, 1948 ମସିହାରୁ ହିସାବ କଲେ, 7-8 ଦଶକ ଭିତରେ ସେ ଭାଷାକେ ଆଜି ପର୍ଯ୍ୟନ୍ତ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦର କଥା ତ ଛାଡ଼ୁନ୍, ରାଜ୍ୟରେ ମଧ୍ୟ ଦ୍ୱିତୀୟ ସରକାରୀ ଭାଷାର ମର୍ଯ୍ୟାଦା ନାହିଁ ଦିଆଯିବ। କାହିଁ ଲାଗି? ଯେନ୍ଥିର୍ ଲାଗି ଆଜି ଦିନେ ସମ୍ଭାର ଉପରେ, ସମୃଦ୍ଧି ଉପରେ ଠିଆ ହେଇଥିବାର ଅଞ୍ଚଳ, ଏଇ ଜାଗାରେ ସୁବର୍ଣ୍ଣ ମେରୁ ଅଛି, ସୁନା ବର୍ଷା ହେଇଥିଲା, ହୀରାଖଣ୍ଡ ବୋଲି କହୁଥିଲେ, ହୀରା ସେ ଜାଗାରେ ବାହାରୁଥିଲା। ଯେନ୍ ଜାଗା ସୁନା ହୀରାରେ ପେକ୍ ହେଇଥିଲା, ସେ ଅଞ୍ଚଳ ଆଜି ସାରା ବିଶ୍ୱରେ ତାକେ କାଁ ବୋଲି ଜାଣିଛନ୍? ଭୁକମରିର ଅଞ୍ଚଳ ବୋଲି ଜାଣିଛନ୍, ପିଲା ବିକ୍ରିର ଅଞ୍ଚଳ ବୋଲି ଜାଣିଛନ୍। ଝିଣ୍ଟୁ ବରିହା, ଫନସ ପୁଞ୍ଜି, ଯେନ୍ ମାନେ ଖାଇ ନାଇଁ ପାଇକରି, ଝିଣ୍ଟୁ ବରିହା ଗୋଟେ ଆଦିବାସୀ ପରିବାରର, ସମସ୍ତେ ମରିଗଲେ ଖାଇବାକେ ନାଇଁ ପାଇକରି। ଫନସ ପୁଞ୍ଜି ତାର ନଣନ୍ଦକେ 40 ଟଙ୍କାରେ କୁକୁଡ଼ାରୁ କମ ଦାମରେ ବିକି ଦେଇଥିଲା ଖାଇବାକେ ନାଇଁ ପାଇକରି 80 ଦଶକରେ। ତାର ଲାଗି ଆମକୁ ଆଜି ଲୋକ ସୋର କରୁଛନ୍।
ଆଜି ସେ ମାର ଇଜ୍ଜତ ରଖବାର ଲାଗି, ତାକେ ମୁକ୍ତ କରବାର ଲାଗି ଆଜି ଆମକୁ ସମସ୍ତଙ୍କୁ ଶପଥ କରବାକେ ପଡ଼ବା। ଏଥିର୍ ଲାଗି ସମସ୍ତେ ଆଜି ନିଜର ଭିତରେ ଆତ୍ମମନ୍ଥନ କରବାର ଆବଶ୍ୟକତା ଅଛି। ମୁଁ ବିଶେଷ କିଛି ନାଇଁ କହେ। ଏ ସାଂସ୍କୃତିକ କାର୍ଯ୍ୟକ୍ରମ ନୂଆଖାଇ ଭେଟଘାଟ, ଆପଣମାନଙ୍କ ଭିତରେ ଆଗ୍ରହ ଅଛି, ଆପଣମାନେ ସାଂସ୍କୃତିକ ଉତ୍ସବକେ ଉପଭୋଗ କରିବେ। କିନ୍ତୁ ଦୁଇ
ଆପଣଙ୍କର ଭାଷା ଯଦି ସ୍ୱତନ୍ତ୍ର ଭାଷା, ଭାଷାକେ ମାନ୍ୟତା ଦେଇଦେଲେ, ଭାଷାର ମାନ୍ୟତା ନାଇଁ ମିଳିଲା ଯେ କାଣା ଆପଣଙ୍କର ଅସୁବିଧା ହେଲା? ମୁଁ ସେ ଜାଗାରେ କହିଥିଲି, ଭାଷା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। What is a language? Medium of communication. ଗୋଟେ ଲୋକ ଯଦି ତାର ଅନ୍ତର୍ବେଦନା କହି ନାଇଁ ପାରିଲା, ଆଉ ଯାହାକେ ଆମେ କହୁଛୁ ସେ ଯଦି ଆମର କଥା ଶୁଣି ନାଇଁ ପାରିଲା, ତାହେଲେ ସେ ଅଞ୍ଚଳ ବିକାଶ କେନ୍ତା କରି ହେବା? ଉତ୍ତରାଖଣ୍ଡ ଯେନ୍ ରାସ୍ତାରେ ଗଲା, ଭାରତବର୍ଷର ଅନେକ ପ୍ରାନ୍ତ ଯେନ୍ ରାସ୍ତାରେ ଗଲେ, ଆଜି ଆମକୁ ସେ ରାସ୍ତାରେ ଯିବାକୁ ପଡ଼ିବ। କିନ୍ତୁ ଇନ ପଦେ ମୁଁ କହିବାର ଲାଗି ଚାହୁଁଛି, ଖାଲି କହିଦେଲେ ନାଇଁ ହୁଏ, ଜୟ କୋଶଲ ଜୟ କୋଶଲ ବୋଲିଦେଲେ ନାଇଁ ହୁଏ। ନିଜର ଭିତରେ ଯଦି ଆମେ ବିଭେଦ କରୁଥିମା।
କୋଶଲର ଆନ୍ଦୋଳନ ଶିଖିଛ, କୋଶଲର ଇତିହାସ ଶିଖିଛ, ମା ମାଟିର ସେବାର କଥା ଶିଖିଛ, ଜାଣିନାଥି ସବୁବେଲେ କୋଶଲ ବେଲେ ସବାଇ ଜାନିଛନ୍। ଆର୍ କୋଶଲର ଇତିହାସକେ ସବୁବେଲେ ଝଣ୍ଡା ଲଗେଇକରି ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ଯୁବକକେ ଆହ୍ୱାନ କରସନ୍। ଆର୍ ସବୁବେଲେ କୋଶଲର ନାରା ଲଗେଇକି ଯୁବକ ପିଢ଼ିକେ ସବୁବେଲେ ଆଗକେ ବଢ଼େସନ୍। ଏନ୍ତା ଗୋଟେ ବ୍ୟକ୍ତିତ୍ୱକେ ଆମେ ସମ୍ମାନିତ କରବାର୍କେ ଯାଉଛନ୍ ବିଶିଷ୍ଟ ଆଇନଜୀବୀ ତଥା କୋଶଲ ନେତା ଶ୍ରୀଯୁକ୍ତ ପ୍ରମୋଦ କୁମାର ମିଶ୍ର ସାର୍ ମହାଶୟ। ଆପଣ ଆମର ମାଟିର ଜଣେ ନାଁ କରା ସମାଜସେବୀ ଆନ୍। ବନେ ଦିନ ଆପଣ ଆମର ହକ୍ ଲାଗି ନିଜକେ ସମର୍ପିତ ଦେଇଛନ୍, ସେଥିର୍ ଲାଗି ଆମର ଅନୁଷ୍ଠାନ ଆପଣଙ୍କୁ କୋଶଲ ଭେଣିଆରେ ସମ୍ମାନିତ କରୁଛୁ, ନିଜକେ ଧନ୍ୟମାନ କରୁଛୁ। ଆପଣ ସବୁବେଳେ ଲୋକେ ଥାଉନ୍, ମା ମାଟିର ସେବା, ମା ମାଟିର ହକ୍ ଲାଗି ସବୁବେଳେ ଚେଷ୍ଟା କରୁଛୁ।
ମଞ୍ଚାସୀନ ପ୍ରମୋଦ ମିଶ୍ର ସାର୍ଙ୍କୁ ମୋର ନମସ୍କାର ଏବଂ ବିନୋଦ ଭାଇଙ୍କୁ ମୋର ନମସ୍କାର ଆଉ ରବୀନ୍ଦ୍ର ଦାଦାଙ୍କୁ ମୋର ନମସ୍କାର, କିଶୋର ହୋତାଙ୍କୁ, ସରି, କିଶୋର ହୋତାଙ୍କୁ ମୋର ନମସ୍କାର। ଆପଣମାନେ ତ ସମସ୍ତେ ଜାଣିଥିବେ ନୂଆ
ହେଉଥିଲେ ଲାଲି ଲାଲି ଆଜ୍ଞା, ଆର୍ ପିଉଥୁତି, ଆର୍ ପିଉଥୁତି, ଚାହା ହେଉଥିଲେ ଲାଲି ଲାଲି, ଆର୍ ଗୁରସ୍ ଚା ବାଗିର ମିଠା ଲାଗୁଥିସି ଆଜ୍ଞା, ଆପଣମାନେ ଦଉଥିଲେ ତାଲି ବେଲା। ଅନୁରୋଧ କରମି, ଦି ପଦ ଡାଇଲଗ ଆମର ଦର୍ଶକ ମାନଙ୍କର ଲାଗି ଶୁଣାବେ।
ହିରୋ ମହାରାଜ କଂସର ଜୁହାର। କାଁ କରି ଏ ନିରୁ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଥମେ ବି ମୋତେ ଅଫର୍ ଦେଇଥିଲେ ସମ୍ମାନିତ କରବାର୍ ଲାଗି, ଯେନ ରୋଦରେ କରୁଥିଲେ। ସେତେବେଳେ ମୋର 12 ଦିନିଆ ଧନୁଯାତ୍ରା ଥିଲା ଆମର ଦେଗାଁ ବଲାଙ୍ଗୀରରୁ ଯେନ୍ ଅଛି। ସେଥିର୍ଲାଗି ବର୍ଷା ଯୋଗୁଁ ଗୋଟେ ଦିନ ବଢ଼ିଗଲା ଯାତ୍ରା, ମୁଇଁ ଆସି ନା ପାରିଲି। ସେଥିର୍ଲାଗି ନିରୁ ମ୍ୟାଡ଼ାମକେ ମୁଇଁ ପହଲା କ୍ଷମା ମାଗୁଛି। କାଁ କରି ତାଙ୍କର ଆଶୀର୍ବାଦରୁ ପୁନର୍ବାର ମୁଇଁ ଫେର ଉପସ୍ଥିତ ହେଇଛି ଇନୁ।
ତାଙ୍କର ଯେନ୍ ପୁନର୍ବାର ଏଇ ଅନୁଷ୍ଠାନକେ ଗଢ଼ବାର୍ ଲାଗି ଚାହିଁଛନ୍, ସଦା ସର୍ବଦା ତାଙ୍କର ଅନୁଷ୍ଠାନରେ ମୁଇଁ ଯୋଡ଼ି ହେଇକରି ରହିବି। କାଁ କରି ତାଙ୍କର ସାଙ୍ଗେ ଗୋଟେ ମୋର ସମ୍ପର୍କ ରହିଲା। ଆର୍ ଅକ୍ଷୟ ଭାଇ ବି ଯେନ୍ ମୋତେ ସହଯୋଗ କରିଛନ୍ ଯୋଗାଯୋଗ କରି କରି, ତାଙ୍କର ସାଙ୍ଗେ ଆମେ ଗୋଟେ ସାକ୍ଷାତ ହେଇଥିଲା ଗୋଟେ ବସ୍ ଷ୍ଟାଣ୍ଡ। ବସ୍ରେ ଯାଉଥିଲା ବେଲେ ଜଷ୍ଟ ମୋବାଇଲରେ ନମ୍ବର ନେଇଥିଲେ। ଆର୍ ସେ ଭାଇ ମୋତେ ଛୋଟ ନା ଭାବି କରି, ମୁଇଁ ତ ଦିନ ବେଲେ ମହାରାଜ ବି ତାହେଲେ ଦିଶା ଆଜ୍ଞା, କାରଣ ପତଲା ଅଛେ, ଆଜ୍ ବି ବେଶୀ ନାଇଁ ହେବାର୍ ତାଲେ କି ବୁଢ଼ା ବି ନୁହେଁ ଆଜ୍ଞା, ସେଥିଲାଗି କିଏ ମହାରାଜ ନା କର। କିନ୍ତୁ ପେଣ୍ଟିଂ ହେଲେ ସବେ କହେସନ୍ ମହାରାଜ ମିତାଲ ଦିଶୁଛି ରେ ଭାଇ। ଖାଲି ତ କହିଲେ ନା କିଛି ସମୟ ଦରକାର। କାରଣ ମୋର ମନ୍ତ୍ରୀ ସେନାପତି ବି ଅଛନ୍, ତାଙ୍କର ବିନା ତ ରଜା ଏକଲା। ଯଦି ମୋର ସମୟ ଅଛି ଆଜ୍ଞା, ମୁଇଁ ତାକୁ ଡାକିକରି କରିପାରିବି କି ଆଉ କିଛି ସମୟ ଲାଗବା? ଆଜ୍ଞା, ଡାୟଲଗକେ ୟାଦ କଲେ ମଜା ନା ଲାଗେ। ମନ୍ତ୍ରୀ ସେନାପତି ନାଇଁ କରି କିଛି ସମୟ ଆପଣଙ୍କର ଆମର କଲାକେ ଦେଖାମୁ ଆଜ୍ଞା।
ଆହୁରି ପ୍ରେରଣା ମିଲବା, ଆହୁରି ତାକେ ବଡ଼ ବଡ଼ ମଚାନ।
ମହାବାହୁ।
ବିନୋଦ କୁମାର କାଲସେ ଆଜ୍ଞା। ଆଉ ଚତୁର୍ଥ ସ୍ଥାନ ଅଧିକାର କରିଛନ୍ ରୀନା ଯାଦବ, ବଲାଙ୍ଗୀର ଜିଲ୍ଲାର ଗୋଟେ ଫେର ଗୋଟେ ସୁନାମୁଡ଼ା। ତ ତାଙ୍କୁ ଆମେ ସମ୍ମାନିତ କରମୁ, ସେ ମଧ୍ୟ ମଚାନ ଉପରକେ ଆସିଯିବେ। ଆସିବଲେ ତାଙ୍କର ଘରୁଆ କିଏ ଯଦି ବି ଅଛନ୍ ତ ମାନପତ୍ରଟା ନେଇଯିବେ। ତାଙ୍କୁ ଅନୁରୋଧ କରମି, ସେ ମଚାନ ଉପରକେ ଆସିବେ। ଯାଦବ, ତାଙ୍କୁ ଅନୁରୋଧ କରମି, ସେ ମଧ୍ୟ ମଚାନ ଉପରକେ ଆସିବେ। ତୃତୀୟ ସ୍ଥାନ ମ୍ୟାଡାମকে ଅନୁରୋଧ କରମି, ସେ ମଧ୍ୟ ମଚାନ ଉପରକେ ଆସିବେ। ପହଲା ସ୍ଥାନ ଅଧିକାର କରିଥିବାର ଲାଗି ଆମେ ତାଙ୍କୁ ରୂପାର ଗୋଟେ ମୂର୍ତ୍ତି ପ୍ରଦାନ କରୁଛୁ ଏବଂ ମାନପତ୍ର ଦେଇକରି ନିଜକେ ଧନ୍ୟ ମନେ କରୁଛୁ। ଜୋରଦାର ତାଲି ଦେଇକରି। ଖୁରି ଗିନା ଧରି ଭିକ ମାଗବ, ଆମର କୋଶଲ ରାଜ ବନଲେ ଦିନେ, ଆରେ କୋଶଲ ରାଜ ବନଲେ ଦିନେ। ଜୟ କୋଶଲ। ଏଟା ଆମର ମାଟିର ହକ୍, ଏଟା ଆମର ମାଟିର ଗୋଟେ ପହଚାନ ହେ ଯେ ଆଗାମୀ ଦିନରେ ଇ କୋଶଲ ମାଟିର ଗୋଟେ ଏନ୍ତା ଗୋଟେ ଇତିହାସ ଗଢ଼ବାରକେ ଯାଉଛେ। ଆଜ 2 ନମ୍ବର ବରଷ କୋଶଲ ସୁନ୍ଦରୀ ମହୋତ୍ସବ ବନା ଯାଉଛେ। ତ ମୁଇଁ ପହଲା ଅନୁରୋଧ କରମି ସମସ୍ତ କୋଶଲ ସୁନ୍ଦରୀ ମାନକେ, ମୁଇଁ ଗୁଟ ଗୁଟ କରି ନା କମି, ସମସ୍ତେ ମଚାନ।